ଆଜି ପିମ୍ପା ଡାଲମା ହେବ ନୂଆ ଷ୍ଟାଇଲରେ।
ଆଜି ଗୋଟେ ନୂଆ ଷ୍ଟାଇଲରେ ଡାଲମା ବନେଇବା ସାଙ୍ଗମାନେ। ମୁଁ ନେଇଛି ଏଇଠି ବୁଟ ଡାଲି। ବୁଟ ଡାଲି ଆଉ ଆମର ମୁଗ ଡାଲି ଅଳ୍ପ, ଆପଣ ଚାହିଁଲେ ବି ଆମର ନେଇପାରିବେ ହରଡ଼ ଡାଲି। ତାପରେ ଏଠି ବିଲାତି ଦୁଇଟା ଛୋଟ ଛୋଟ ନେଇଛି, ପପେୟା ନେଇଛି, ଆଳୁ ନେଇଛି କାଟିକି। ତାପରେ ଏଠି ପାଚିଲା ମାନେ କଞ୍ଚା ଲଙ୍କା, ଗରମ ମସଲା, ଜିରା, କଲର୍ ପାଇଁ ଲଙ୍କା, ଅଦା ରସୁଣ ଛେଚା, ହଳଦୀ, ଏଇଟା ବି ଜିରା ପାଉଡ଼ର, ଏଇଟା ହେଉଛି ଧନିଆ ପାଉଡ଼ର, ହଳଦୀ, ଲୁଣ। ଏହାକୁ ଆମେ ଏକା ସାଙ୍ଗରେ ତିଆରି କରିବା। ଆସନ୍ତୁ ଦେଖିବା ଭିଡ଼ିଓଟିକୁ। ପ୍ରଥମ ଯଦି ନୂଆ ଦେଖୁଥାନ୍ତି, ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି ମୋର ପାଣି ଫୁଟି ଆସିଲାନି। ଯେହେତୁ ମୋ ପାଖରେ ପ୍ରେସର କୁକର୍ ଅଛି, କିନ୍ତୁ ମୁଁ ଚୁଲିରେ ରୋଷେଇ କରୁଛି, ସେଇଥିପାଇଁ ଆଉ ପ୍ରେସର କୁକର୍ ବ୍ୟବହାର କରୁନି। ଆପଣଙ୍କର ଯଦି ପ୍ରେସର କୁକର୍ ଅଛି, ତାହେଲେ ପ୍ରେସର କୁକର୍ ବି ଆଉ ବ୍ୟବହାର କରିପାରିବେ। ଏହାକୁ ଦେଖନ୍ତୁ, ପାଣିରେ ଗରମ ହେଇଗଲା ପାଣି, ତାପରେ ସବୁକୁ ମିଶାଇ ଦେବା। ତାପରେ ଏଇଠି ମୁଁ ରଖିଛି, ଏ ତ ପ୍ରାୟତଃ ଛୁଙ୍କ ଦେଇକି ପକାନ୍ତି, କିନ୍ତୁ ମୁଁ ଆଜି ସବୁଗୁଡ଼ାକୁ ଏକା ସାଙ୍ଗରେ ପକେଇକି ମାନେ ଡାଲମା ବନେଇବି। ଆଉ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଏହାକୁ ପକେଇଦେବା ସବୁ। ଦେଖନ୍ତୁ, ଏହାକୁ ସବୁ ପକେଇ ଦେଇ ସାରିଲା ପରେ ଆମେ ଚଟୁ ଟିକେ ବୁଲେଇ ନେବା। ପରିବା ମାନେ ଦେଖିକି ଆପଣ ଲୁଣ ଦେବେ କି ପାଣି ଦେବେ। ତାପରେ ଏଇଟାକୁ ମୁଁ କଭର୍ କରିନେମି ଏ ସିଝିବା ପାଇଁ।
ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସବୁ ମାନେ ସିଝି ଯାଇଛି ଭଲସେ। ତାପରେ ଗୋଟେ ୟାକୁ ବାହାର କରିନେବା। ତାପରେ ଏଥିରେ ତ ସବୁ ମସଲା ଦେଇଥିଲେ, ଖାଲି ଅଳ୍ପ କିଛି ଛୁଙ୍କ ମାରିବା। ଆଉ ଭିଡ଼ିଓଟି ଯଦି ମୋର ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଏମିତି ସୁନ୍ଦର ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟିର ବି ଖାଇପାରିବେ, ଭାତ ସବୁର ଖାଇପାରିବେ। ବହୁତ ସୁନ୍ଦର ଡାଲି। ତାପରେ ଆମେ କଢ଼େଇଟିକୁ ଏମିତି ବସେଇଦେବା।
କଢ଼ା ଗରମ ହେଇ ଆସିଲାଣି। ତାପରେ ଟିକେ ଆମେ ସୋରିଷ ତେଲ ପକାଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ତାପରେ ମୁଁ ଦୁଇଟା କଞ୍ଚା ଲଙ୍କା ନେଉଛି, ଆଉ ସେଥିରେ ଦୁଇଟା କଞ୍ଚା ଲଙ୍କା ନେଇଥିଲି। ଏଥିରେ ଆପଣ ରାଗ କମ୍ ବେଶୀ କରି ନେଇପାରିବେ, ଯେମିତି ଖାଇବେ। ତାପରେ ଏଠି ଫୁଟଣଟାକୁ ମୁଁ ପ୍ରଥମେ ପକାଇଦେନି, ଦେଖନ୍ତୁ। ତାପରେ କଞ୍ଚା ଲଙ୍କା ପକାଇଦେନି, ପିଆଜ ପକାଇଦେନି। ପିଆଜଟା ଆପଣମାନେ ଚାହିଁଲେ ବି ସେ ସିଝାରେ ବି ପକାଇ ପାରିବେ, ଯେହେତୁ ମୁଁ ପକାଇ ନାହିଁ, ଆପଣ ଚାହିଁଲେ ସେ ସିଝାର ବି ପକାଇ ପାରିବେ। ତାପରେ ଆମେ ଏହାକୁ ଗୋଟେ ବଡ଼ ଜବରଦସ୍ତ ଛୁଙ୍କ ଦେବା। ଏଇଠି ମୋର ଫୁଟଣ ମସଲା ହେଇଗଲା। ବର୍ତ୍ତମାନ ଆମେ ଛୁଙ୍କ ପକାଇବା, ଡାଲମା ଛୁଙ୍କ। ଯଦି ମୋ ଏଇ ଡାଲମା ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା, ପୁରା ବଢ଼ିଆ ବାସ୍ନା, କେତେ ସୁନ୍ଦର ଭାବରେ। ଆପଣ ଚାହିଁଲେ ଡାଲି ଭାତ ସବୁର ଖାଇପାରିବେ।